ଯେହେତୁ ଆମର ସବୁ ପ୍ରତ୍ୟେକ ନାରୀମାନଙ୍କର ଚୁଡ଼ି ସନ୍ଥକ, ସିନ୍ଦୁର ଚୁଡ଼ି, ତ ଆମେ କ'ଣ କରୁଛେ ନା ସବୁବେଳେ ନୂଆ ନୂଆ ଚୁଡ଼ି ମାର୍କେଟରୁ କିଣିକି ନେଇକି ଆସୁଛେ, ଯାହାଫଳରେ ପୁରୁଣା ଚୁଡ଼ି ଛୋଟ ହେଇଯାଉଛି, ତାକୁ ଆମେ ପିନ୍ଧି ପାରୁନେ। କିନ୍ତୁ ପୁରୁଣା ଚୁଡ଼ି ପିନ୍ଧିବାରେ ଯେଉଁମାନଙ୍କର ଇଚ୍ଛା ଅଛି, ଛୋଟ ହେଲେ ବି ତାଙ୍କର ଇଣ୍ଟରେଷ୍ଟ ବଢ଼ୁଛି ପିନ୍ଧିବା ପାଇଁ, ତ ମନ ହେଉଛି କିନ୍ତୁ ସେମାନେ ପିନ୍ଧି ପାରୁନାହାନ୍ତି, ତାଙ୍କମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ମୁଁ ନେଇ ଆସିଛି। ତ ଚାଲନ୍ତୁ, ଏବେ ଛୋଟ ଚୁଡ଼ିକୁ କିଭଳି ଆମ ହାତରେ ଆମେ ଆପ୍ଲାଏ କରିପାରିବା, ସେ ପୁଣି ବିନା କଷ୍ଟରେ। ଏଇଠି ଯେଉଁ ଆମର ଖଣ୍ଡିଆ ହେଇଯାଏ, ଏଇଠି ଖଣ୍ଡିଆ ହେଇଯାଏ, କିଛି ବି ଖଣ୍ଡିଆ ହେବନି, ଆପଣ ଆରାମସେ ଚୁଡ଼ି ପିନ୍ଧିପାରିବେ। ସେଇ ଜିନିଷଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଡେରି ନକରି ଚାଲନ୍ତୁ ଏବେ ଆରମ୍ଭ କରିବା ସେଇ ଭିଡ଼ିଓଟି। Hello everyone, welcome to my channel Disha Disha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ କିଛି ଏମିତି ଟିପ୍ସ ଆପଣମାନଙ୍କୁ ବତେଇବି, ଯେଉଁଟାକି ଆପଣମାନଙ୍କର ବହୁତ କାମରେ ଆସିବ। ତ ସବୁ ଗୃହିଣୀମାନେ ଏଇଟା ନିହାତି ଜାଣିବା ଦରକାର। ଯଦି ମୋ ଭିଡ଼ିଓରେ ଆପଣ ନୂଆ ଆସିଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ଯାଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଆମ ପାଖରେ ଏମିତି ଛୋଟ ଛୋଟ ଚୁଡ଼ି ଥାଏ, ଯେଉଁ ଚୁଡ଼ିଟା କି ଆମେ ପିନ୍ଧି ମାନେ ଇଚ୍ଛା ଥାଏ ପିନ୍ଧିବାରେ, କିନ୍ତୁ ଆମେ ପିନ୍ଧି ପାରନ୍ତିନି। ତାକୁ ୱେଷ୍ଟ ହିସାବରେ ଆମେ ବାହାର କରିଦିଅନ୍ତି, ବାହାରେ ରଖିଦିଅନ୍ତି। କିନ୍ତୁ ଇଚ୍ଛା ବହୁତ ଥାଏ ଆମର ପିନ୍ଧିବା ପାଇଁ। ସେଇଟା ଯେତେବେଳେ ଆମେ ପିନ୍ଧି ପାରୁନେ, ତାକୁ କ'ଣ କରିବା ନା ଆମେ ଯେତେବେଳେ ଗୋଟେ ମଇଶ୍ଚରାଇଜର୍ କ୍ରିମ୍ ନେଇଯିବା କିମ୍ବା ଭେସଲିନ୍, ଆପଣମାନଙ୍କ ପାଖରେ ଯାହା ଅଛି, ଆପଣ ତାକୁ ନେଇକି ଏମିତି ହାତରେ ଆପ୍ଲାଏ କରିଦେବେ। ହାତରେ ଏମିତି ଘଷିଦେଲା ଫଳରେ ହାତରେ ଟିକେ ସଫ୍ଟ ହେଇଯିବ। ଦେନ୍ ଯେତେ ଛୋଟ ଚୁଡ଼ି, ଯେତେ ପଶୁନଥିଲା ଚୁଡ଼ି, ସେ ଦେଖନ୍ତୁ ପୁରା ଆରାମସେ ପଶିଯାଉଛି। ଆରାମସେ ଏବେ ପୁରା ପିନ୍ଧିପାରିବେ ଆପଣ। ତ ଏମିତି ଯଦି ଆପଣ କୁଆଡ଼େ ବାହାରକୁ ଯାଇଛନ୍ତି, ତ ମଇଶ୍ଚରାଇଜର୍ କ୍ରିମ୍ ତ ଆପଣଙ୍କ ପାଖରେ ନିହାତି ଥିବ, କିମ୍ବା ଭେସଲିନ୍ ବି ଯଦି ଅଛି, ତାକୁ ଆପଣ ଆପ୍ଲାଏ କରିପାରିବେ ଛୋଟ ଚୁଡ଼ିରେ। ଇଏ ଦେଖନ୍ତୁ, ଛୋଟ ଛୋଟ ଚୁଡ଼ି କେମିତି ମୋ ହାତରେ ଏବେ ମୁଁ ପିନ୍ଧିଦେଲି। ତ ସେମିତି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ରଦନ ଥା, ଖା, ମିକ୍ସଚର୍ ଖା। ତ ଆଉ ମଧ୍ୟ ଛୋଟ ଚୁଡ଼ି କେମିତି ଆପଣ ସହଜରେ ଆପଣଙ୍କ ଘରେ ପିନ୍ଧିପାରିବେ, ମୁଁ ସେଇ ଟିପ୍ସ ଆପଣମାନଙ୍କ ପାଖରେ ସେୟାର କରୁଛି ଏବେ। ଏମିତି ପଲିଥିନ୍ ଜରି ତ ଆପଣଙ୍କ ପାଖରେ ସବୁ ଥିବ। ଏମିତି ଆପଣ ପିନ୍ଧି ନେବେ, ସାଇଜ୍ କରିକି ଏମିତି ପିନ୍ଧି ନେବେ। ତାପରେ ଆପଣଙ୍କ ଯେଉଁ ଛୋଟ ଚୁଡ଼ି ଆପଣଙ୍କର ପସନ୍ଦ ହେଉଛି, ଯେଉଁଟା ଆପଣ ରଖିଦେଇଛନ୍ତି, ତାକୁ ଆପଣ ଏମିତି ପିନ୍ଧିବେ। ଏମିତି ପିନ୍ଧିବେ, ଦେଖନ୍ତୁ ଆରାମସେ କେମିତି ଗଳିଗଲା, ଆରାମସେ ପିନ୍ଧି ହେଇଗଲା ନା ଚୁଡ଼ିଟା। ତାପରେ ଏମିତି ସାଇଜ୍ କରିକି କ'ଣ କରିବେ ନା ଜରିଟାକୁ ଆରାମସେ ଖୋଲି ଆଣିବେ। ତ ତାପରେ ଆପଣ ଛୋଟ ଚୁଡ଼ି ଉପରେ ବଡ଼ ଚୁଡ଼ି କି ଆପଣଙ୍କର ଯାହା ସବୁ ଯେମିତି ସେଟ୍ କରିକି ଚୁଡ଼ି ପିନ୍ଧିବା କଥା, ଏମିତି ସାଇଜ୍ କରିକି ପିନ୍ଧି ନେବେ। ତାପରେ ମୁଁ ଏବେ ମୋର ଛୋଟ ଛୋଟ ଚୁଡ଼ି ତ ମୋର ଆରାମସେ ମୁଁ ପିନ୍ଧି ଦେଇଦେଲି। ଏବେ କ'ଣ କରିବି, ଯେଉଁ ବଡ଼ ଚୁଡ଼ି କି ମିଡ଼ିୟମ୍ ଚୁଡ଼ି, ମୋର ଯେମିତି ଯାହା ଚୁଡ଼ି ମୋର ଅଛି, ମୁଁ ତାକୁ ଏମିତି ଆରାମସେ ସାଇଜ୍ କରିକି, ଦେଖନ୍ତୁ କେତେ ସେଟ୍ କରିକି ପିନ୍ଧି ନେଲି। ଏଇ ସେଟ୍ଟା ମୁଁ ଆଗରୁ ପିନ୍ଧି ଦେଇଛି, କାହିଁକି ନା ମୁଁ ଏଇପଟ ହାତରେ ଆପଣମାନଙ୍କୁ ଦେଖେଇବି ବୋଲି, ସେୟାର କରିବି ବୋଲି ହେଉଛି ନେଇଥିଲି। ତ ଏଇଟା ଆଗରୁ ସେଥିପାଇଁ ପିନ୍ଧି ଦେଇଛି ଅଲରେଡ଼ି। ତ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ନିହାତି ଭାବରେ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦେବେ। ତ ଆଉ ଗୋଟେ ଭଲ ଟିପ୍ସ ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଏଇ ନେଲ୍ ପଲିସଟା ଅଲରେଡ଼ି ଶୁଖି ଯାଇଛି। ମାନେ ଏଇ ନେଲ୍ ପଲିସଟା ମୋର ଗୋଟେ ଫେଭରାଇଟ୍ ନେଲ୍ ପଲିସ୍। ବହୁତ ସାରା ତ ମାର୍କେଟ ଗଲେ ଆମେ ନେଲ୍ ପଲିସ୍ ନେଇ ଆସୁଛେ। ଯଦି ଶୁଖିଯାଇଛି କିନ୍ତୁ ସେଇ କଲର୍ଟା ଆପଣଙ୍କୁ ଲଗେଇବାକୁ ଇଚ୍ଛା ହେଉଛି, ତ ଆପଣ କ'ଣ କରିବେ ନା ସେ ନେଲ୍ ପଲିସ୍ ଦେଖନ୍ତୁ ଟୋଟାଲି ଶୁଖିଯାଇଛି। ତ ସାଙ୍ଗେ ସାଙ୍ଗେ ରିମୁଭର୍ ଆଣିବେ, କିଛି ରିମୁଭର୍କୁ ଏ ନେଲ୍ ପଲିସ୍ ଭିତରେ ଏମିତି ପୂରେଇ ଦେବେ। ପୂରେଇ ଦେଇ ସାରିଲା ଫଳରେ ଆପଣ ଆକୁ ଏମିତି ବନ୍ଦ କରିଦେବେ। ଦେନ୍ ଏମିତି ଏମିତି କରିଦେବେ। ଏମିତି କରିସାରିଲା ଫଳରେ ସେଇ ନେଲ୍ ପଲିସ୍ ଦେଖନ୍ତୁ ଏବେ କେମିତି ହେଇଗଲା, ନେଲ୍ ପଲିସ୍ ବାହାରି ପଡ଼ିଲା। ତାକୁ ଏମିତି 2ରୁ 3 ମିନିଟ୍ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ସେ ଆରାମସେ ହେଇଯାଇଥିବ ନେଲ୍ ପଲିସ୍। ଯଦି ବି ଶୁଖିଯାଇଛି, ସେଇଟା ମେଲ୍ଟ ହେଇଯାଇଥିବ, ଯାହାଫଳରେ କି ଆପଣ ଆରାମସେ ଲଗେଇ ପାରିବେ। ତ ଏମିତି ରିମୁଭର୍ ସମସ୍ତଙ୍କ ପାଖରେ ଯଦି ଅଛି, ତାହେଲେ ଏଇ ଟିପ୍ସଟି ନିହାତି ଭାବରେ ଆପ୍ଲାଏ କରନ୍ତୁ। ମୁଁ ଆଶା କରୁଛି କି ମୋର ଛୋଟ ଚୁଡ଼ି କିଭଳି ହାତରେ ପିନ୍ଧା ହେଇପାରିବ ଅତି ସହଜରେ ଆଉ ଶୁଖି ଯାଇଥିବା ନେଲ୍ ପଲିସ୍ କିଭଳି ଆମେ ପୁଣି ଥରେ ଲଗେଇ ପାରିବା, ସେଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟ ବକ୍ସ ଯାଇକି ଗୋଟେ କମେଣ୍ଟ କରିଦେବେ। ତ ଯେହେତୁ ଦୀପାବଳିରେ ଡ୍ରେସ୍ ଆମର ସପିଂ ହେଇଛି ମୋ ଧନର ଆଉ ମୋର, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ଆମେ ଆଣିଛୁ। ହଁ, ଏଇଟା ଧନର ଗୋଟେ ପ୍ୟାଣ୍ଟ ଆସିଛି। ଧନ, ନେଲେ ତୁମ ପ୍ୟାଣ୍ଟ। ଏଇଠି ଆଉ ଗୋଟେ ପ୍ୟାଣ୍ଟ ଆସିଛି।
ଧନର ଏଇଟା ଆଉ ଗୋଟେ ଡ୍ରେସ୍ ଆସିଛି। ତ ଏଇଟା ସେ ଦୀପାବଳିରେ ତ ନିହାତି ଭାବରେ ପିନ୍ଧିବ। ଆପଣମାନଙ୍କୁ ଦେଖିବେ ସବୁ, ଦେଖନ୍ତୁ ତ କେତେ ସୁନ୍ଦର ଲାଗୁଛି ଟପ୍ସ। ଆକ୍ଚୁଆଲି ତା ପାଇଁ ଏମିତି ନର୍ମାଲ୍ ଆସିଛି, କାହିଁକି ସେ ଛୋଟ ଛୁଆ ଏମିତି ନର୍ମାଲ୍ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଆନ୍ତି, ସେଥିପାଇଁ। ଆଉ ଏଇଟା ମୋ ପାଇଁ ଗୋଟେ କୁର୍ତ୍ତି ଆମେ ଆଣିଛୁ। ଏଇଟା ଗୋଟେ କୁର୍ତ୍ତି ଆଉ ଏଇଟା ତା ପ୍ୟାଣ୍ଟଟା ସେଟ୍ କରିକି ଆଣିଛି। ତ ଆଉ ଯାହା ଯାହା ବି ଆସେ, ଆଉ ଯାହା ଯାହା ସବୁ ଆଣିଛି ଆପଣମାନଙ୍କ ସହିତ ନେକ୍ସଟ କେବେ ଅଲଗା ଭିଡ଼ିଓରେ, ଆଜ୍ଞା ହଁ, ଅଲଗା କିଛି ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସିଓର ସେୟାର କରିବି। ସେଇଟା ହାଇ କରିଦେଲ, ହାଇ। ଧନ ଆମର ଗାଧୁଆ ପାଧୁଆ କିଛି ବି କରିନାହାନ୍ତି। କରିଛ କିଛି ଗାଧୁଆ? ଗାଧେଇଛ? ଏଇଠି ମୁଣ୍ଡରେ କ'ଣ ଲାଗିଛି ତମର? ଟିଟି ଲାଗିଛି। ତ ଧନ ଏବେ ଗାଧୁଆ ପାଧୁଆ କରିବ, କିଛି ଖାଇବ, ତାପରେ କ'ଣ କରିବା କ'ଣ ନାହିଁ ଦେଖାଯାଉ। ଯେହେତୁ ଆଜି ଟିକେ ସଣ୍ଡେ, ଆଉ ତାପରେ ବି ଆଜି ଯେହେତୁ କାଲି ଦୀପାବଳି ଅଛି, ତ ଆଉ କିଛି ଜିନିଷ ଯେଉଁ ସବୁ ଆଣିଥିଲି କହୁଥିଲି, ତାକୁ ସଜଡ଼ା ସଜଡ଼ି କରିକି ରଖିବି। ଆଜ୍ଞା, ଆସ। ତାପରେ ସବୁ ସଜଡ଼ା ସଜଡ଼ି କରି ରଖିବି। ତାପରେ ଏବେ ଲାଇଟ୍ ଫାଇଟ୍ ସବୁ ଆମେ ଲଗେଇବୁ। ତ ଧନ, ଚପଲ ମାଡ଼ିକି ଆସ। ତ ଧନ ଏବେ ଚାଲି ଚାଲି ମୋ ସହିତ ଆସିଲାଣି। ତ ଯଦି ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କୁ ଭଲ ଲାଗୁଥିବ ବୋଲି ମୋର ଆଶା ଅଛି। ଆଜ୍ଞା, ବାହାରକୁ ଯିବା? ଆଚ୍ଛା ହଉ, ବାହାରକୁ ଯିବା। ହଉ, ତ ଆଶା କରୁଛି ସବୁ ଗୃହିଣୀମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ଆଗକୁ ଏବେ ଆକ୍ଚୁଆଲି ବହୁତ ସାରା ଲାଇଟ୍ ଲଗେଇବାର ଅଛି, ଯେହେତୁ କାଲି ଦୀପାବଳି, ଏପଟେ ସବୁ ଡେକୋରେଟ୍ କରାହେବ। ଆମେ ବି ବାଲକୋନିକୁ ବହୁତ ସୁନ୍ଦର ଭାବରେ ସଜେଇବୁ ବୋଲି ହଜବେଣ୍ଡକୁ ମୋର ଭାବିଛୁ। ଦେଖିବା କ'ଣ ହେଉଛି, ଲାଇଟିଂ ବଗେରା କେମିତି କ'ଣ ଅଛି। ଆକ୍ଚୁଆଲି କିଛି ଲାଇଟ୍ ଥିଲା ଆମର ଆଣ୍ଡ କିଛି ଆମେ ଆଣିଛୁ, ଆଡ଼୍ କରିଛୁ। ଦେଖାଯାଉ କ'ଣ ହେଉଛି। ଧନ ଏବେ ପୁରା ବାହାରକୁ ଯିବ ବୋଲି ରେଡ଼ି ହେଇଗଲାଣି। ହଁ, ଚପଲ ପିନ୍ଧିକି ଆସ, ଯିବା। ତ ଏବେ ଚାଲନ୍ତୁ ଆମେ ଯିବା, ଦେଖିବା ଧନକୁ ଚପଲ ପିନ୍ଧେଇ ଦେଇକି ଯଦି ବାହାରକୁ ଟିକେ ଗଲୁ ଗଲୁ, ନହେଲେ ନାହିଁ। ଦେଖାଯାଉ କ'ଣ ହେଉଛି। ବାହାରକୁ ଯାଇଥିଲୁ? କାହା ସାଙ୍ଗରେ? ତୁ ବାବାଙ୍କ ସାଙ୍ଗେ ବାହାରକୁ ଯାଇଥିଲୁ? ବାହାରକୁ ତମେ ଆଜି ଗାଧେଇଛ? ତମେ ଗାଧେଇନ ଆଜି? କାଇଁ ଗାଧେଇନ? ତମେ ଗାଧେଇନ, କଳା ପାଉଡର ଲଗେଇନ, ଦେଖିଲେ କେମିତି ଦେଖାଯାଉଛ? ଶୋଇ ପଡ଼ିଥିଲ ଆଜି। ନମ ନମ କରିଦେଲ, ନମ ନମ, ମୁଣ୍ଡିଆ ମାରିଦେଲ, ମୁଣ୍ଡିଆ। ସୁନା ଝିଅଟା। ଧନ, ତମେ ଏଇନେ ଗାଧୁ କରିବ, ତାପରେ କ'ଣ କରିବ? ତାପରେ ଖାଇଦେବ, ତାପରେ ଶୋଇପଡ଼ିବ। ଓକେ। ତାପରେ ମୋ ଧନ ଗାଧେଇନି ଲୋ ଆଜି, ଏବେ ଗାଧୁ କରିବ। ଟାଟା କରିଦେଲା। ଆଉ ନମ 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 ଧନ, ନମ ନମ। ଧନ, ତମେ ଆଜି ନୂଆ ଡ୍ରେସ୍ ପିନ୍ଧିବ? ବାହାରକୁ ଯିବ? ଖାଲି ନୂଆ ଡ୍ରେସ୍ ପିନ୍ଧିକି ବାହାରକୁ ଯାଆନ୍ତି? ହାଇ। ଯଦି ମୋ ଧନର କ୍ୟୁଟ୍ କ୍ୟୁଟ୍ କଥା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଟାଟା। ତମେ ବହୁତ ଭଲ, ବହୁତ ଭଲ, ତମେ ବହୁତ ଭଲ, ତମେ ବହୁତ ଭଲ। ହଁ କି ହୁଛୁ? ତମକୁ ନିଦ ଲାଗୁଛି? ହଁ, ଚାଲ ଚାଲ ଯିବା। ମାମା, ହାଇ। ଓକେ ଆଜ୍ଞା। ତ କାଲି ବ୍ଲଗ୍ରେ ଯେଉଁ ମୁଁ ପ୍ରଶ୍ନ ପଚାରିଥିଲି, ତାର ଖୁବ୍ ସୁନ୍ଦର ଆଉ ସଠିକ୍ ଆନ୍ସର୍ ଦେଇଛନ୍ତି। ଆକ୍ଚୁଆଲି ପ୍ରଶ୍ନ ଥିଲା, କୋଣାର୍କ ଆଉ କେଉଁ ନାମରେ ନାମିତ, କ'ଣ କୁହାଯାଏ? ତ ଅର୍କକ୍ଷେତ୍ର। ତ ରୁଦ୍ରାଇଶ ସୁନ୍ଦର ଭାବରେ ଆନ୍ସର୍ ଦେଇଛନ୍ତି। Thank you so much ରୁଦ୍ରାଇଶ। ଆଉ ରାଜକିଶୋର ମହାକୁଦ ଜଣେ ଦେଇଛନ୍ତି answer. Thank you so much. ଭିଡ଼ିଓକୁ କଣ୍ଟିନ୍ୟୁ କରୁଛନ୍ତି, ମୋତେ ବହୁତ ଭଲ ଲାଗିଲା। ତ ଆଜ୍ଞା, ତ ଆଜିର ପ୍ରଶ୍ନ ହେଉଛି, ମା ବିରଜାଙ୍କ ମନ୍ଦିର କେଉଁଠି ଅଛି? ତ ୟାର ଆନ୍ସର୍ ଯିଏ ସଠିକ୍ ଦେଇଦେବେ, ନେକ୍ସଟ ବ୍ଲଗ୍ରେ ମୁଁ ତାଙ୍କ ନାଁ ନେବି। ତ ଆଶା କରୁଛି କି ଆପଣ ସମସ୍ତେ ବହୁତ ଥିବେ। ଆଡ଼ଭାନ୍ସ ହାପି ଦିୱାଲି ସମସ୍ତଙ୍କୁ। ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଧନ ଏଇଠି ଏବେ ଚପଲ ଆଣିକି ଆସିଲାଣି। ଏଠି ଦେଖନ୍ତୁ, ଏଠି କେମିତି। ତମେ କୁଆଡ଼େ ଯିବ କି? ବାହାରକୁ ଯିବ? ଟାଟା କରିଦେଲ। ହଉ, ଟାଟା କଲାଣି ଧନ। ଦେଖିବା ଆମେ ଯଦି ବାହାରକୁ। ଧନ ତା ବାବାର ଗୋଟେ ଚପଲ ପିନ୍ଧିକି କେମିତି ଯାଉଛି ଦେଖନ୍ତୁ। ଗୋଟେ ବୋଲି ଚପଲ ପିନ୍ଧିକି ଆସିଛି। ଆସ ଯିବା, ଚପଲ ଭଲ ଲାଗେ, ଚପଲ ପିନ୍ଧିକି ଯିବା। ତ ଆଜି ଭିଡ଼ିଓରେ ମୁଁ ଏଇଠି ରହୁଛି। କାଲି ଗୋଟେ ନେକ୍ସଟ ଆଉ ଭଲ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।